ଆସନ୍ତାକାଲିଠାରୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ। ବିରୋଧୀଙ୍କ ମୁକାବିଲା ପାଇଁ ଆଜି ଉଭୟ ବିଜେଡି ଏବଂ ରାଜ୍ୟ ସରକାରଙ୍କ ପ୍ରମୁଖ ବିରୋଧୀ କଂଗ୍ରେସର ବିଧାୟକ ଦଳ ବୈଠକ ବସିବ। 2019 ନିର୍ବାଚନ କମ୍ ସମୟ ଥିବାରୁ ଏହି ଅଧିବେଶନ ଶେଷ ପୂର୍ଣ୍ଣାଙ୍ଗ ଅଧିବେଶନ ହେବ ବୋଲି ଆଶା କରାଯାଉଛି। ଅଧିବେଶନରେ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ ହେବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ନିର୍ବାଚନ ପୂର୍ବରୁ ଶାସକ ଦଳକୁ କଡ଼ା ଜବାବ ଦେବା ପାଇଁ ବିରୋଧୀ ରଣନୀତି ପ୍ରସ୍ତୁତ କରୁଛନ୍ତି। ପିସି କାରବାର, ବ୍ରହ୍ମ ବିଭ୍ରାଟ, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆଦି ଦାବିରେ ରାଜ୍ୟ ସରକାରଙ୍କୁ ବିରୋଧୀ ଘେରିବାର ଆଶଙ୍କା କରାଯାଉଛି। ସେହିପରି ଆୟୁଷ୍ମାନ ଯୋଜନା କଥା ବିଜେପି ଉଠାଇପାରେ ବୋଲି ଜଣାପଡ଼ିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ଆସନ୍ତାକାଲିଠାରୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବ। ଯଦି ପୁରା ପ୍ରସଙ୍ଗକୁ ଦେଖିବା ତେବେ ବିରୋଧୀଙ୍କ ପାଖରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କିଭଳି ଭାବରେ ସେମାନେ ସରକାରକୁ ଘେରିପାରିବେ, କିନ୍ତୁ ସରକାର ମଧ୍ୟ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି ତ?
ଦେଖନ୍ତୁ, ବାସ୍ତବ କଥା ହଉଛି ଯେ ଯେହେତୁ ଏଇ ଶୀତ ଅଧିବେଶନ ହଉଛି, ଯୋଉ ସାଧାରଣ ନିର୍ବାଚନର ମାତ୍ର 2-4 ମାସ ପୂର୍ବରୁ ଅନୁଷ୍ଠିତ ହେବ, ତେଣୁ ଏଇ ଅଧିବେଶନରେ କିଭଳି ଭାବରେ ସବୁ ଦଳ ଗୋଟେ ବଡ ବାର୍ତ୍ତା ଦେବେ ନିଜର କର୍ମୀ ମାନଙ୍କ ପାଖକୁ ଏବଂ ସାଧାରଣ ଲୋକଙ୍କ ପାଖକୁ ଯେ ସେମାନେ ବାସ୍ତବରେ ରାଜ୍ୟରେ ଇସ୍ୟୁକୁ ଠିକ ଭାବରେ ବିଧାନସଭାରେ ଉଠାଉଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ସବୁ ଦଳର ବଡି ଲାଙ୍ଗୁଏଜ ନିଶ୍ଚିତ ଭାବରେ ଟିକେ ଆଗ୍ରେସିଭ ରହିବ। ଏବଂ ଯଦି ପ୍ରସଙ୍ଗ କଥା ଆମେ ଦେଖିବା, ପ୍ରସଙ୍ଗ ଅନେକ ଅଛି, କାରଣ ଏବେ ଜଷ୍ଟ ବ୍ରହ୍ମ ବିଭ୍ରାଟ କଥା ଆସିଲାଣି, ଏବେ ବାଘ ମୃତ୍ୟୁ କଥା, ହାତୀ ମୃତ୍ୟୁ କଥା ମଧ୍ୟ ଆସିଲାଣି। ଏହା ବାଦ ମଧ୍ୟ ଯୋଉ ଏବେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି, ତା ଦେହରେ ଯୋଉ ସରକାର କହୁଛନ୍ତି ପାଖାପାଖି 4.5 ଲକ୍ଷ କୋଟି ଟଙ୍କାର ପ୍ରତିଶ୍ରୁତି ମିଳିଛି, ତା ଦେହରେ କେତେ ଗ୍ରାଉଣ୍ଡେଡ ହେଇଛି ପ୍ରୋଜେକ୍ଟ, ସେ ପ୍ରସଙ୍ଗ ମଧ୍ୟ ଉଠେଇବେ ବିରୋଧୀ। ଚକଡ଼ା ପୋକ, ଚାଷୀ ଆତ୍ମହତ୍ୟା କଥା ମଧ୍ୟ ଉଠେଇଲେଣି, ଉଠୁଛି ବର୍ତ୍ତମାନ, ସେ ପ୍ରସଙ୍ଗ ମଧ୍ୟ ଉଠେଇବେ। ଏହା ବାଦ ଯୋଉ ଢଙ୍ଗରେ ଯୋଉ କୋର୍ଟ ବନ୍ଦ ହେଇକି ରହିଲା ପାଖାପାଖି 2.5 ମାସ, ପୋଲିସ ଆଉ ଓକିଲ ବିବାଦରେ, ଗଭର୍ଣ୍ଣାନ୍ସ କିଭଳି ଭାବରେ ଠିକ ଢଙ୍ଗରେ କାମ କରୁନାହିଁ, ଏ ଅଭିଯୋଗ ମଧ୍ୟ ବିରୋଧୀ ଉଠେଇବେ। ତେଣୁ ବିରୋଧୀଙ୍କ ପାଖରେ ବହୁତ ପ୍ରସଙ୍ଗ ଅଛି, ସେମାନେ ନିଶ୍ଚିତ ଭାବରେ ଆକୁ ଆଗ୍ରେସିଭଲି ଉଠେଇବେ ଏଇଥିପାଇଁ ଯେ ତାଙ୍କ ପାଖରେ ଆଉ ଅପସନ ନାହିଁ, ଯେହେତୁ ଅଳ୍ପ ଦିନ ନିର୍ବାଚନ ରହିଲା। ଯଦି ବା ଆଉ ଏକ ବଜେଟ ସେସନ ଅଛି ଆଗକୁ ନିର୍ବାଚନ ପୂର୍ବରୁ, କିନ୍ତୁ ସେଇଟା ବହୁତ ସର୍ଟ ଟର୍ମ ହବ ଏବଂ ବାସ୍ତବରେ ଏଇ ସେସନ ହିଁ ବିରୋଧୀଙ୍କୁ ଇସ୍ୟୁ ଉଠେଇକି ଲୋକଙ୍କ ପାଖକୁ ଯିବା ପାଇଁ ବା ଗୋଟେ ନିର୍ବାଚନୀ ମାହୋଲ ପ୍ରସ୍ତୁତ କରିବା ପାଇଁ ଏଇଟା ଗୋଟେ ମୌକା ଅଛି। ଅନ୍ୟ ପକ୍ଷରେ ଶାସକ ଦଳ ମଧ୍ୟ ଓବିୟସଲି ସେମାନେ ଚାହିଁବେ କିଭଳି ଭାବରେ ବିରୋଧୀଙ୍କ ସବୁ ପ୍ରସଙ୍ଗକୁ ଦାବିବା ପାଇଁ, କାରଣ ସଂଖ୍ୟା ନିଶ୍ଚିତ ଭାବରେ ଶାସକ ଦଳ ପାଖରେ ବହୁତ ଅଛି। ତା ସହିତ ମଧ୍ୟ ଆପଣ ଯଦି ଦେଖିବେ, ଯୋଉ ପଦଯାତ୍ରା ବିଜୁ ଜନତା ଦଳର ଚାଲିଛି, ସେଥିରେ ଯୋଉ ସ୍ପେଶାଲ କାଟାଗୋରୀ ଷ୍ଟେଟ ଯୋଉ ଡିକ୍ଲେୟାର କରିବା ପାଇଁ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇଁ ନବୀନ ନିଜେ ଉଠଉଛନ୍ତି ଏ ପ୍ରସଙ୍ଗ ବାରମ୍ବାର। ତେଣୁ ଏଇ ମୁଦ୍ଦା ସେମାନେ ଡେଫିନେଟଲି ଉଠେଇବେ ଏଇଥିପାଇଁ ଯେ ବିଜେପିର ମ୍ୟାନିଫେଷ୍ଟୋରେ, 2014 ମ୍ୟାନିଫେଷ୍ଟୋରେ ଫାଷ୍ଟ ଏଜେଣ୍ଡା ଥିଲା ସ୍ୱତନ୍ତ୍ର ରାଜ୍ୟ ପାଇବା ମାନ୍ୟତା ଦାବି। ତେଣୁ ଏଇ ପ୍ରସଙ୍ଗରେ ନିଶ୍ଚିତ ଭାବରେ ବିରୋଧୀଙ୍କୁ ସେମାନେ ବ୍ୟାକଫୁଟରେ ନେବା ପାଇଁ ସ୍ୱତନ୍ତ୍ର ରାଜ୍ୟ ପାଇବା ମାନ୍ୟତା ଉଠେଇବେ। ଏହା ବାଦ ମଧ୍ୟ କେନ୍ଦ୍ରୀୟ ଅବହେଳା କଥା ଉଠିବ, ଅନ୍ୟାନ୍ୟ ପ୍ରସଙ୍ଗ କିଭଳି ଭାବରେ କାଉଣ୍ଟର କରିହବ ସେ କଥା ନେଇକି ମଧ୍ୟ ଅନେକ ତଥ୍ୟ ସରକାର ଗୃହରେ ରଖିବେ ଆଜି। ସେଥିପାଇଁ ବିଜୁ ଜନତା ଦଳର ଯିଏ ସଭାପତି ଅଛନ୍ତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଆଜି ବିଧାୟକ ଦଳର ବୈଠକ ଡାକିଛନ୍ତି। ଅନ୍ୟପଟେ ନିଜେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ସନ୍ଧ୍ୟାରେ ଡାକିଛନ୍ତି କଂଗ୍ରେସର ବୈଠକ, ସିଏଲପି ବୈଠକ, ଏବଂ ଆସନ୍ତାକାଲି ସକାଳେ ଭାରତୀୟ ଜନତା ପାର୍ଟିର ମଧ୍ୟ ବିଧାୟକ ଦଳ ବୈଠକ ବସିବ। ତେଣୁ ସମସ୍ତେ ବର୍ତ୍ତମାନ ରଣନୀତି ପ୍ରସ୍ତୁତରେ ବ୍ୟସ୍ତ ରହିବେ ଓବିୟସଲି, କାରଣ ଯେହେତୁ ଆସନ୍ତାକାଲି ବିଧାନସଭା ଆରମ୍ଭ ହଉଛି ଏବଂ ପ୍ରସଙ୍ଗ ଯଦି ଦେଖିବେ ସମସ୍ତଙ୍କ ପାଖରେ ବହୁତ ବଡ ବଡ ପ୍ରସଙ୍ଗ ଅଛି। କଥା ହଉଛି କୋଉ ଢଙ୍ଗରେ ଆଉ ସେମାନେ ଉଠଉଛନ୍ତି ଆଉ କିଭଳି ଉଠଉଛନ୍ତି।
ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ହେଉଛି ଯେ ବିରୋଧୀଙ୍କ ପାଖରେ ଅନେକ ପ୍ରସଙ୍ଗ ରହିଛି ସରକାରଙ୍କୁ ଘେରିବା ପାଇଁ, କିନ୍ତୁ ସରକାର ମଧ୍ୟ ରଣନୀତି ପ୍ରସ୍ତୁତ କରିଛନ୍ତି। କିନ୍ତୁ ନଜର ରହିବ ଯେ ବିଧାନସଭାର ଶୀତ ଅଧିବେଶନ ସୁରୁଖୁରୁରେ ଚାଲୁଛି କି ନାହିଁ।